ତ ଦେଖନ୍ତୁ, ଏଠି ଆପଣମାନେ ଯଦି ଷ୍ଟୁଡ଼େଣ୍ଟ କିମ୍ବା ଆପଣ ଯୁବକ ଯୁବତୀ କିମ୍ବା ଆପଣ ଅଲରେଡ଼ି ଆପଣଙ୍କର ଏଡ଼ୁକେସନ୍ ସମାପ୍ତ କରିସାରିଛନ୍ତି ତାହେଲେ, କିମ୍ବା ଆପଣ ଅଲରେଡ଼ି କଣ୍ଟିନ୍ୟୁ ଅଛି ଆପଣଙ୍କର ଷ୍ଟଡ଼ି, ତାହେଲେ ସରକାରଙ୍କ ତରଫରୁ ଗୋଟେ ସ୍କିମ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରତି ମାସରେ ମିଳିବ। ତା ସହିତ ଆପଣ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜବ୍ ମଧ୍ୟ ମିଳିବ। ତେଣୁକରି ଆମେ ଡିଟେଲ୍ସ ସେଇ ବିଷୟରେ କଥା ହେବା, ଆପଣ କେମିତି ସେଇ 5000 ଟଙ୍କା ପ୍ରତି ମାସରେ ପାଇପାରିବେ, ତା ସହିତ ଆପଣ ଯଦି ଷ୍ଟୁଡ଼େଣ୍ଟ ଅଛନ୍ତି କେମିତି ପାଇବେ, କିମ୍ବା ଆପଣ ଯଦି କୌଣସି କାର୍ଯ୍ୟରେ ନିଯୁକ୍ତି ହୋଇନାହାନ୍ତି ପାଠପଢ଼ା ସାରିକି, ତାହେଲେ ଆପଣ କେମିତି ପାଇବେ 5000 ଟଙ୍କା। ତା ସହିତ ଆପଣ ଯଦି ଚାହୁଁଛନ୍ତି ଗୋଟେ ଜବ୍ ମଧ୍ୟ କରିବାକୁ, ତାହେଲେ ସେଇଟା ମଧ୍ୟ ସମ୍ଭବ। ତେଣୁକରି ଏଇଟା ଗୋଟେ ସ୍କିମ୍ ଆଣିଛନ୍ତି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଆପଣଙ୍କୁ ପ୍ରତି ମାସରେ 5000, ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ 4500, ତା ସହିତ ନିଜର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 500, ଏମିତିକି ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କା ମିଳିବ। ତ କ'ଣ ଅଛି ଡିଟେଲ୍ସ, ଆମେ ଚାଲନ୍ତୁ ତା ବିଷୟରେ ଦେଖିନେବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆମେ ଯେତେବେଳେ ବି ଭ୍ୟାଲୁଏବଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ କ'ଣ ଅଛି ଦେଖିନେବା। ଦେଖନ୍ତୁ, ଇଣ୍ଟର୍ନସିପ୍ ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା 2024-25, 2024-25ର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ ପ୍ରକ୍ରିୟା ଏବେ ଆରମ୍ଭ ହୋଇଅଛି। ଯଦି ପ୍ରଥମ ପର୍ଯ୍ୟାୟରେ ଆବେଦନ କରିବାରୁ ବଞ୍ଚିତ ହୋଇଥିବେ, ତେବେ ବର୍ତ୍ତମାନ ଆବେଦନ କରିବାରେ ସୁଯୋଗ ପାଇବେ। ଆଗ୍ରହୀ ପ୍ରାର୍ଥୀମାନେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଅଧୀନରେ ଆବେଦନ କରିବା ପାଇଁ ସରକାରୀ ୱେବସାଇଟ୍ pminternship.mca.gov.inରେ ଯାଇକି ଭିଜିଟ୍ କରି ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 12 ମାର୍ଚ୍ଚ 2025। 12 ମାର୍ଚ୍ଚ 2025 ଶେଷ ତାରିଖ। ଆଉ 4 ଦିନ ରହିଲା, ଆପଣମାନେ ଅନଲାଇନ୍ କରିନିଅନ୍ତୁ। ଏଥର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1 ଲକ୍ଷ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଯୋଗ୍ୟତା ରହିଛି ଆପଣଙ୍କର 21ରୁ 24 ବର୍ଷ ବୟସର ଭାରତୀୟ ଯୁବକ, ଯେଉଁମାନେ ପୂର୍ଣ୍ଣକାଳୀନ ନିଯୁକ୍ତି କିମ୍ବା ଶିକ୍ଷା କ୍ଷେତ୍ରରେ ନିୟୋଜିତ ନୁହନ୍ତି, ସେମାନେ ଆବେଦନ କରିବାକୁ ଯୋଗ୍ୟ ହେବେ। ଅନଲାଇନ୍ କିମ୍ବା ଡିଷ୍ଟାନ୍ସ ଲର୍ଣ୍ଣିଂ ମାଧ୍ୟମରେ ଅଧ୍ୟୟନ କରୁଥିବା ଯୁବକମାନେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ହେବେ। ପ୍ରାର୍ଥୀଙ୍କ ପରିବାର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ ଏବଂ ଯଦି ପ୍ରାର୍ଥୀଙ୍କ ପରିବାର କୌଣସି ସଦସ୍ୟ ସ୍ଥାୟୀ ସରକାରୀ ଚାକିରିରେ ଅଛନ୍ତି, ତେବେ ସେ ଆବେଦନ କରିବାରୁ ଯୋଗ୍ୟ ହେବେ ନାହିଁ। ଦେଖନ୍ତୁ, IIT, IIM, IISER, NID, IIT, NLU ଭଳି ଶ୍ରେଷ୍ଠ ପ୍ରତିଷ୍ଠାନରୁ ସ୍ନାତକ ହାସଲ କରିଥିବା ଯୁବକମାନେ ଏହି ଯୋଜନାରେ ଆବେଦନ କରିପାରିବେ ନାହିଁ। CA, CMA, CS, MBBS, BDS, MBA, master degree କିମ୍ବା ଉଚ୍ଚଶିକ୍ଷା ପାଇଥିବା ଯୁବକମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ ନାହିଁ। ସରକାରୀ ଯୋଜନାରେ ଦକ୍ଷତା ତାଲିମ ନେଉଥିବା ଯୁବକମାନେ ମଧ୍ୟ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ଏହି ଯୋଜନା ଅଧୀନରେ ମନୋନୀତ ପ୍ରାର୍ଥୀମାନଙ୍କୁ ପ୍ରତି ମାସରେ 5000 ଟଙ୍କା ମିଳିବ, ଯେଉଁଟାକି ଯାହା ମଧ୍ୟରୁ 4500 ଟଙ୍କା କେନ୍ଦ୍ର ସରକାର ଏବଂ 500 ଟଙ୍କା CSR ପାଣ୍ଠିରୁ ଯୋଗାଇ ଦିଆଯିବ। ତେଣୁକରି ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ 12 ମାର୍ଚ୍ଚ ସୁଦ୍ଧା ଆପଣମାନେ ଆବେଦନ କରିନିଅନ୍ତୁ, ଯଦ୍ୱାରା କି ଆପଣମାନେ ଏ ଯୋଜନାରୁ ଲାଭାନ୍ୱିତ ହୋଇପାରିବେ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।